ଓଡ଼ିଶା ବାହାରେ ଓଡ଼ିଶା ସୁରତ। କହିବାକୁ ଗଲେ ସୁରତ ହେଉଛି ଏକ ମିନି ଓଡ଼ିଶା। ଏହି ସହରରେ ଓଡ଼ିଶାରୁ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ସୁରତର ବିକାଶରେ ଓଡ଼ିଆ ଶ୍ରମିକମାନଙ୍କ ଅବଦାନ ଅତୁଳନୀୟ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା, ଖାସ୍ କରି ବ୍ରହ୍ମପୁରବାସୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ଏଣିକି ବ୍ରହ୍ମପୁରରୁ ସୁରତ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ଏହାଦ୍ୱାରା ଉଭୟ ଓଡ଼ିଶା ଏବଂ ଗୁଜରାଟର ଆର୍ଥିକ ବିକାଶ ହୋଇପାରିବ। ସୁରତ ହେଉଛି ଗୁଜରାଟର ଟେକ୍ସଟାଇଲ୍ ହବ୍। ସୁରତର ସୂତାକଳରେ ହଜାର ହଜାର ଓଡ଼ିଆ ଲୋକ କାମ କରନ୍ତି। କାମ ଅନ୍ୱେଷଣରେ ସୁରତ ଯାଉଥିବା ଲୋକଙ୍କ ପାଇଁ ଏହି ଟ୍ରେନ୍ ହେବ ଲାଇଫ୍ ଲାଇନ୍। ଆଜି ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁରରୁ ଅମୃତ ଭାରତ ସୁରତ ଅଭିମୁଖେ ଯାତ୍ରା କରିଥିବା ବେଳେ ସୁରତର ଉଦାନରୁ ଆଉ ଏକ ଟ୍ରେନ୍ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବ୍ରହ୍ମପୁର ଷ୍ଟେସନରେ ପରିବହନ ମନ୍ତ୍ରୀ ବିଭୂତି ଜେନା, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ।
थोड़ी देर पहले ही बरहमपुर से सूरत के लिए आधुनिक अमृत भारत ट्रेन को हरी झंडी दिखाई गई है और आप भी जानते हैं कि सूरत के साथ आपका जुड़ना कितना महत्वपूर्ण है। इस क्षेत्र का कोई गांव ऐसा नहीं होगा कि जहां के लोग सूरत में न रहते हो। और कुछ लोग कहते हैं कि पश्चिम बंगाल में जितने उड़िया लोग हैं, उसके बाद सबसे ज्यादा उड़िया लोग गुजरात में रहते हैं, सूरत में रहते हैं। आज उनके लिए ये सीधी रेल सेवा शुरू हुई है। विकास के इन सारे कार्यों के लिए मैं आप सभी लोगों को, उड़ीसा वासियों को बहुत बहुत बधाई देता हूं। और आज सूरत में हमारे रेल मंत्री भी इसी कार्यक्रम में उपस्थित है। वहां सभी उड़िया बंधु वहां इकट्ठे हुए हैं।
Honorable Prime Minister who inaugurated a train from Berhampur to Udhan, from Odisha to Gujarat, from Berhampur station. The people of Ganjam particularly expected long back a train services, and Pradhan, after Honorable Prime Minister taken the 2024 election, provided two trains, Vande Bharat and Amrit Bharat train from Berhampur, and there are more planned program as it is scheduled by the Honorable Prime Minister and Honorable Chief Minister in the district of Ganjam.
ସପ୍ତାହକୁ ଗୋଟିଏ ଦିନ ଏହି ଟ୍ରେନ୍ ଉଭୟ ପଟୁ ଗଡ଼ିବ। ବ୍ରହ୍ମପୁରରୁ ସବୁ ସପ୍ତାହର ଶନିବାର ଦିନ 1:55 ମିନିଟ୍ରେ ଛାଡ଼ିବ ଏବଂ ସୁରତର ଉଦାନରୁ ରବିବାର ଦିନ ଏହି ଟ୍ରେନ୍ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ପ୍ରାୟ 1000 କିଲୋମିଟରର ରାସ୍ତା ଏହି ଟ୍ରେନ୍ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଦେଇ ଗୁଜରାଟରେ ପ୍ରବେଶ କରିବ। ବ୍ରହ୍ମପୁରରୁ ସୁରତର ଟିକଟ କେବଳ 400 ଟଙ୍କା ରହିଛି। ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରୁ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିବା ବେଳେ ଉଦନା ଷ୍ଟେସନରେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ସୁଖଦ ଦିନ ଆଜି। ସୁରଟ ଉଦନାରୁ ଓଡ଼ିଶା ପାଇଁ, ବ୍ରହ୍ମପୁର ପାଇଁ ଗୋଟେ ଅମୃତ ଭାରତ ଏକ୍ସପ୍ରେସ୍ ମାନେ ପ୍ରଧାନମନ୍ତ୍ରୀ ଜି ଷ୍ଟାର୍ଟ କରିବେ, ରବାନା କରିବେ। ଏହା ବହୁତ ହି ଅଫୋର୍ଡେବଲ୍ ଗାଡ଼ି, ବହୁତ କମ୍ କଷ୍ଟରେ 1000 କିଲୋମିଟର 400 ଟଙ୍କାରେ ଏଥିରେ ଟ୍ରାଭେଲ୍ ହୁଏ ଆଉ ବହୁତ ହି ସୁନ୍ଦର ଭାବରେ ଏଟାକୁ ତିଆରି କରାଯାଇଛି।
ଓଡ଼ିଶାର ବିକାଶରେ ସମର୍ପିତ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଆସିବା ପରେ କେନ୍ଦ୍ରର ଓଡ଼ିଶା ପ୍ରତି ଅନୁଦାନ ବଢ଼ିବାରେ ଲାଗିଛି। ଏହା ଏଥିପାଇଁ ସମ୍ଭବପର ହୋଇପାରିଛି, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରି ଗଢ଼ି ତୋଳିବାକୁ ଚାହୁଁଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ସହ ସୁରତରୁ ଶୈଳେଶ ଚମ୍ପାନାରିଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।